Hi friends, welcome back to my new another vlogs. ଆଉ ଆଜି ଦେଖିପାରୁଥିବେ, ଏଗେନ୍ ମୁଁ କଳା ଷଣ୍ଢ ସହିତ ଆସିଛି। ଆଉ ଆଜି ହେଉଛି ଆମର କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଶୀତଳ ଷଷ୍ଠୀ, ଯେଉଁଟାକି ୱାର୍ଲଡ ଫେମସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ହୁଏ। ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କର ମ୍ୟାରେଜ୍ ହୁଏ, ବାହାଘର ହୁଏ। ତ ତାର ଭ୍ୟୁ କେମିତି, ସେଇଟା ମାନେ କେମିତି ବାହାଘର ହୁଏ, କେତେ କ୍ରାଉଡ଼ କେତେ ରୁହେ, ଲୋକମାନେ କେମିତି ଏନ୍ଜୟ କରନ୍ତି, ସେ ସବୁ ଜିନିଷ କାଣା କାଣା ହୁଏ, ଡ୍ୟାନ୍ସ ଫ୍ୟାନ୍ସ ହୁଏ, କେନ୍ତା ଡ୍ୟାନ୍ସ ହୁଏ, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସ୍କିପ୍ ନାଇଁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍ ଏତିକି, ଚାଲନ୍ତୁ ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖେଇ ଦେଉଛି, ସାମ୍ନାରେ ମୁଁ ଏବେ ବ୍ରିଜ୍ରେ ଅଛି। ଆଉ ଭିଡ଼ିଓର ମାନେ ସମ୍ବଲପୁର ସିଟିର ଯେଉଁ ଡ୍ୟାନ୍ସ ବର୍ତ୍ତମାନ ଚାଲିଛି, ତାର ଭ୍ୟୁ କେମିତି ବାହାରୁ ଦିଶୁଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ନାଇଟ୍ର ଭ୍ୟୁ କେତେ ମସ୍ତ ଲାଗୁଛି। ଆଉ ଏଇ ଯେଉଁ ଜାଗାରେ ଯେଉଁ ଲାଇଟନିଂ ପୁରା ଫୋକସ୍ କରୁଛି, ତ ସେଇ ଜାଗାରେ ଆପଣମାନେ ଡ୍ୟାନ୍ସ ପୁରା ଚାଲିଛି। ଆଉ ମୁଁ ବର୍ତ୍ତମାନ ଧୀରେ ଧୀରେ ଆପଣମାନଙ୍କୁ ନେବି ଆଉ ଦେଖେଇବି।
फाइनली मैं तो आप लोगों को दिखा दिया कि नाइट का व्यू कैसा था ଶୀତଳ ଷଷ୍ଠୀ। बट एक चीज़ मेरे को समझ में नहीं आता है, मैं जब रोड क्रॉस कर रहा था, ये क्या दिखा इस एक्चुअली इधर
ଏଇଠି ଦେଖ, ଏଇଠି ଦେଖ, ये ସୁବ୍ରତ ଦେଖ, ଏଇଠି ଦେଖ।
आप देखे होंगे।
हाँ, लड़के से दिखता है नहीं। जा, लड़की तो है, जा सुब्रत, जा जा जा, लड़की तो है।
क्या बताऊँ, चलिए, I think आप लोग एंजॉय किए होंगे और जो लोग मेरा चैनल में न्यू है तो प्लीज़ थोड़ा मेरे को सपोर्ट कीजिए। आप लोग के लिए मैं मेहनत से बना रहा हूँ और मेरा चैनल को सब्सक्राइब कीजिए। Thank you, all the best.
ତ ବର୍ତ୍ତମାନ ପ୍ରୋଗ୍ରାମ୍ ସରିଗଲା। ତ ପ୍ରୋଗ୍ରାମ୍ ଆପଣମାନେ ତ ଦେଖିଲେ କେନ୍ତା ଥିଲା ପ୍ରୋଗ୍ରାମ୍। ତ ବର୍ତ୍ତମାନ ଇଏ ଦେଖନ୍ତୁ ମୁକେଶ ପଣ୍ଡା, ଯେ ପୁରା ଥକିଗଲାଣି। ଆଉ ଆମେ ପାଖାପାଖି 3.5 କିଲୋମିଟର ଚାଲି ସାରିଲୁଣୁ, କାହିଁକିନା ଭିତରକୁ ବାଇକ୍ ଆଲାଉ ନଥିଲା। ତ ବାଇକ୍ଟା ଆମେ ବାହାରେ ରଖିଛୁ, ତ ଚାଲି ଚାଲି ଯାଉଛୁ। ବାକି ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍ ବି ହେଇଗଲା, ଯେଉଁଟାକି ମର୍ଣ୍ଣିଂରେ ଏକ୍ସରସାଇଜ୍ କରାଯାଏ। ବର୍ତ୍ତମାନ ଟାଇମ୍ ହେଉଛି 4ଟା 15। ତ ମର୍ଣ୍ଣିଂ ଆଉ ଘଣ୍ଟେ ପରେ 5 ବାଜିଯିବ। ତ ପୁଣି ସେ ପ୍ରୋଗ୍ରାମ୍ ଦିନ ବେଲା ଷ୍ଟାର୍ଟ ହେବ। ବଟ୍ ଏବେ ଯାଇ ସମସ୍ତଙ୍କୁ ରେଷ୍ଟ ଦିଆଯାଏ, ଯେଉଁଠିକି ସମସ୍ତେ ରେଷ୍ଟ କରିବେ। ପୁଣି 10ଟାରେ ସେ ଏଗେନ୍ ମେଢ଼ ଆଉ ସେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଷ୍ଟାର୍ଟ ହେଇଯାଏ। ଠିକ୍ ଅଛି, ତ ଚାଲନ୍ତୁ।